ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ଲୋକମାନଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ମଧ୍ୟ ଜାତି, ରଙ୍ଗ ତଥା ଛୋଟ ବଡ଼ ବାଛ ବିଚାର ଦେଖିବାକୁ ମିଳେ। ଆଜି ବି କେତେ ଯେ ପରିବାର କଙ୍ଗାରୁ କୋର୍ଟ ଭଳି ତାଡ଼ନାର ଶିକାର ହେଉଛନ୍ତି ଓ ହେବାକୁ ପଡ଼ୁଛି ବାସନ୍ଦ। ଭାରତ ସମ୍ବିଧାନକୁ ସମ୍ମାନ ଦେବା ପରିବର୍ତ୍ତେ ରୁଗ୍ଣ ମାନସିକତା ଯୋଗୁଁ କେତେ ଯେ ରକ୍ତପାତ ହେଉଛି। ହଁ ଦର୍ଶକ ବନ୍ଧୁ, ଗୋଟେ ମା ପାଇଁ ସବୁ ପୁଅ ସମାନ, ସବୁ ଭକ୍ତ ସମାନ। କେଉଁ ମା କେଉଁ ପୁଅର କ୍ଷତି କରେନି, କିନ୍ତୁ ଯେତେବେଳେ ପରମ୍ପରା କଥା ଆସେ, ପରମ୍ପରାକୁ ଗଢ଼ିବା ବାଲା ଭୁଲି ଯାଉଛି କିଏ କାହାର। ପରମ୍ପରା ପୂଜାରୀମାନେ କହୁଛନ୍ତି, ମା ତୁମେ ଅଛୁଆଁ ଜାତି, ଘର ଦାଣ୍ଡକୁ ପୂଜା ପାଇଁ ଗଲେ ଅପବିତ୍ର ହୋଇଯିବ। ମା ପାଟ ଖଣ୍ଡା ଖଣ୍ଡା ଅପବିତ୍ର ହୋଇଯିବ। କିନ୍ତୁ ସାହିବାସୀମାନେ ମାଙ୍କ ପାଇଁ ଘର ଆଗରେ ଝୋଟି କାଟନ୍ତି, ଭୋଗ ବାଢ଼ିଛନ୍ତି, ପୂର୍ଣ୍ଣ କଳସ ରଖନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଭଞ୍ଜନଗର ନିକଟ ଗୁଜୁରାଲି ଗ୍ରାମରେ ଦେଖିବାକୁ ମିଳିଛି। ଭଞ୍ଜନଗର ନିକଟ ଗୁଜୁରାଳି ଗ୍ରାମର ମା ପାଟଖଣ୍ଡା ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଟ ପଟୁଆର ସହ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ ହୋଇ ଆସୁଛି। ଗ୍ରାମର ପ୍ରତି ଘରୁ ଚାନ୍ଦା ଆଦାୟ କରି ଠାକୁରାଣୀ କାର୍ଯ୍ୟକ୍ରମରେ ଖର୍ଚ୍ଚ କରନ୍ତି ଶ୍ରଦ୍ଧାଳୁମାନେ। ଏହାକୁ ଉଚିତ ମନେକରି ସବୁ ଘର ପିଛା ଖୁସିରେ ଦିଅନ୍ତି। ପରିତାପର ବିଷୟ, ସେହି ଗ୍ରାମକୁ ଲାଗିକି ଆଉ ଗୋଟିଏ ପାଣ ସମ୍ପ୍ରଦାୟର ଲୋକ ବହୁଦିନ ହେଲା ବସବାସ କରିଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମା ପାଟଖଣ୍ଡା ଠାକୁରାଣୀଙ୍କ ପ୍ରତି ଗଭୀର ବିଶ୍ୱାସ ରଖିଛନ୍ତି। ଯାହା ନୀତି ନିୟମ ଅଛି ଗୁଜୁରାଳି ଗ୍ରାମରେ, ସେମାନେ ମଧ୍ୟ ପ୍ରତିବର୍ଷ ପାଳନ କରନ୍ତି। କିନ୍ତୁ ମୁଖ୍ୟ ରାସ୍ତା କଡ଼ରେ ଆଉ ପୂଜା ନକରି ଗାଁ ସାହି ଭିତରେ ପୂଜା କରିବାକୁ ଅନୁରୋଧ କଲେ, ହେଲେ ସେମାନେ ଅଛୁଆଁ ବୋଲି କହି ଗ୍ରାମ ଭିତରକୁ ଯିବାକୁ ବାରଣ କରିଥିଲେ। ଗତବର୍ଷ ଦୁଃଖ ପ୍ରକାଶ କରି ଗ୍ରାମବାସୀ ଲିଖିତ ଆକାରରେ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ, ରାସ୍ତା ଅବରୋଧ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲା। କିନ୍ତୁ ଇତିମଧ୍ୟରେ ଗ୍ରାମର ଶଙ୍କର ନାୟକ, ଲୋଚନ ନାୟକ, ଅଭିରାମ ନାୟକ, ସନ୍ନ୍ୟାସୀ ନାୟକ, ସୁବ୍ରତ କୁମାର ନାୟକ, ଦେବଦତ୍ତ ନାୟକ, ଚରଣ ନାୟକ, ସୀମାଞ୍ଚଳ ନାୟକ, ସଞ୍ଜୀବ ନାୟକ, କୁମର ନାୟକ, ଟୁନା ନାୟକ, ମନୋଜ ନାୟକ ଏ ବିଷୟରେ ଆଜି ଭଞ୍ଜନଗର ଥାନା ଅଧିକାରୀ, ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଭଞ୍ଜନଗର ଓ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଆଶା କରିଛନ୍ତି ଯାତ୍ରା ପୂର୍ବରୁ ସମସ୍ୟାର ଦୂର କରିବେ ବୋଲି। ତେଣୁ ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ଏମାନଙ୍କୁ ନ୍ୟାୟ ଓ କେବେ ବଦଳିବ ରୁଗ୍ଣ ମାନସିକତା?
କହିଲେ ଆଜ୍ଞା?
କୁମର ନାୟକ।
ହଁ, କ'ଣ ଘଟଣା ଘଟିଛି ଆଜି ଆସିଥିଲେ?
ପରମ୍ପରାରୁ ଆମେ ସଦାସର୍ବଦା ଗୁଜୁରାଳି ଗ୍ରାମରେ ମା ପାଟଖଣ୍ଡାଙ୍କର ଯାତ୍ରା ଉତ୍ସବ ହୋଇଥାଏ। ଆମ ଗ୍ରାମର ରୋଡ଼ ମଝିରେ ନେଇକି ସେମାନେ ମହାପ୍ରଭୁ ପୂଜା କରନ୍ତି। ଆମକୁ ସେୟାକୁ ବହୁତ ଅସମ୍ମାନ ଲାଗିଲା। ସେମାନଙ୍କୁ କହିଲୁ, ଆମ ଗାଁ ସାହି ଭିତରକୁ ଟିକେ ଆସି ପୂଜା କରନ୍ତୁ। ସଦାସର୍ବଦା ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଚାନ୍ଦା ଭାଦା ଯାବତୀୟ କଥା ସବୁ ତାଙ୍କ ସହିତ ଆମେ ପରମ୍ପରାରୁ ଲାଗି ରହିଅଛୁ।
ବର୍ତ୍ତମାନ ଆପଣ କ'ଣ ଅଭିଯୋଗ ପାଇଁ ଆସିଛନ୍ତି?
ଆମେ ବର୍ତ୍ତମାନ ଅଭିଯୋଗ କରୁଛୁ ଯେ ଆମ ସାହି ଭିତରକୁ ଯାଇ ପୂଜା କରିକି ଆସିବା ପାଇଁ ଆମ ଦ୍ୱାର ମାନଙ୍କରେ।
ଆଚ୍ଛା, ଅଫିସର ମାନେ ବର୍ତ୍ତମାନ କ'ଣ କହିଛନ୍ତି?
ଅଫିସର ମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣୁ। ଗଲା ବର୍ଷ ବି ଜଣେଇଥିଲୁ, ଏଇ ବର୍ଷ ବି ଏଇଠି ଆଜି ଦିନରେ ଜଣାଉଛୁ।
ସେ କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛି, କିନ୍ତୁ ସବ୍ କଲେକ୍ଟର ଅଫିସରେ କ'ଣ ମିଟିଂ ଡକେଇକି, ସେମାନେ ଡକେଇକି କ'ଣ ବୁଝେଇବେ ବୋଲି କହିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।